ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଟାଟା ପାୱାର ମାନିନିଅ।
ଦ୍ୱାରା ଏ ଧାରଣା କଣ୍ଟିନ୍ୟୁ ଚାଲିଛି ଏବଂ ଆମେ ଓଡ଼ିଶା ସାଉଥ
ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଏଇଥିପାଇଁ ଯେ ଆମର ଏ ଧାରଣା 22 ତାରିଖ ଠାରୁ ଏପର୍ଯ୍ୟନ୍ତ 42 ଦିନ ହେଲା। ଆଜି ଆମେ ଗେଟ୍ରେ ସବୁ ବସିଥିଲୁ, ଅଫିସ ଗାଡ଼ି ଘୋଡ଼ା କିଛି ଛାଡ଼ିନୁ। ଆସନ୍ତା 3 ତାରିଖ ଦିନ ଆମର ପିଲାମାନେ ଆମରଣ ଅନଶନ କରିବା ପାଇଁ ଆମେ ନୋଟିସ୍ ଦେଇଛୁ। ତେଣୁ ସେ ଆମରଣ ଅନଶନ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବାର୍ତ୍ତା ଓଡ଼ିଶାର ଜନସାଧାରଣ ପାଖକୁ ଯିବା ଦରକାର ଯେ ଟାଟା ପାୱାର ଆସିଲା ପରେ ଆମେ ସବୁ ଜାଗାରେ ଯେଉଁ ବିଲିଂ ପ୍ୟାଟର୍ନ କରିଛନ୍ତି ମଧ୍ୟ ତା ଜାଗାରେ ଅଧିକ ପଇସା ଆମକୁ ଦେବାକୁ ପଡ଼ୁଛି। ତା ଜାଗାରେ ରେଟ୍ ଏବେ ଦୁଇଥର ବଢ଼ିଛି। ଏ ସମସ୍ତେ ଓଡ଼ିଶାର ଲୋକଙ୍କର ପଇସା ଭୁଲ ବାଟରେ ବହୁ ପଇସା ଖର୍ଚ୍ଚ କରୁଛନ୍ତି ଏମାନେ, ଯେଉଁଟାକି ଓଡ଼ିଶାର ଲୋକମାନେ ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, 2018 ଫେବୃଆରୀ 9 ତାରିଖ ଦିନ ହେମନ୍ତ ଶର୍ମା ଏନର୍ଜି ସେକ୍ରେଟାରୀ, ସେ ଗ୍ରିଡ଼କୋର ଚେୟାରମ୍ୟାନ୍, ସେ ଚାରିଟା ଡିସ୍କମର ଚେୟାରମ୍ୟାନ୍, ସେ ଆମକୁ ଫେବୃଆରୀ 9 ତାରିଖ ଦିନ ଡାକିଥିଲେ। ୟୁନିୟନର ଆମେ 13 ଜଣ ଯାଇଥିଲୁ, ମ୍ୟାନେଜମେଣ୍ଟର 5 ଜଣ, ସେଠିର ଡାଇରେକ୍ଟର HRD ବସିଥିଲେ। ହେମନ୍ତ ଶର୍ମା ସେତେବେଳେ କହିଥିଲେ, ଯେଉଁ ପିଲାମାନେ ଆଉଟସୋର୍ସରେ ଅଛନ୍ତି ଇନ୍ସୋର୍ସ କରିଦିଅ, ତାହିଁରୁ 200 ପିଲାଙ୍କୁ ରେଗୁଲାର କରିଦିଅ, ପାରିଲେ ଅଧିକ କର। ଆମେ ଫେବୃଆରୀ 11 ତାରିଖ ଦିନ ଏଇଠି 11/2/2018ରେ ସାଉଥକୋରେ ଆମେ ଏଇଠି ଆଲୋଚନା ହେଲା। ସାଉଥକୋ ମ୍ୟାନେଜମେଣ୍ଟ, ୟୁନିୟନ କର୍ମକର୍ତ୍ତା ବସିକି ଗୋଟେ ଚୁକ୍ତିନାମା ହେଲା, 200 ଲୋକକୁ ରେଗୁଲାର କରିବେ ଆଉ ସମସ୍ତଙ୍କୁ ଇନ୍ସୁରାନ୍ସ କରିବେ। ସେଇଟା 2018-19 ଆର୍ଥିକ ବର୍ଷ ଭିତରେ କାମ ସରିବ। କିନ୍ତୁ ଟାଟା ପାୱାର ଆସିଲା ପରେ ସେ ଆସିଲା ବେଳେ ଆମକୁ କହିଲେ ଯେ ଆମର ଚୁକ୍ତିନାମା ହେଇଛି ଭାଗ, ଆମେ ୟାକୁ କାର୍ଯ୍ୟକାରୀ କରିବୁ। ସେମାନେ ଜୁନ୍ ମାସ ପର୍ଯ୍ୟନ୍ତ କହୁଛନ୍ତି ଆମେ ୟାକୁ କାର୍ଯ୍ୟକାରୀ କରିବୁ, ଜୁଲାଇ ମାସରେ କହୁଛନ୍ତି ଏଇଟା ଆମର ପଲିସିରେ ନାହିଁ। ଆମେ ତାଙ୍କୁ କହିଥିଲୁ ତୁମେ ପଲିସି ତିଆରି କରିବ, ଏ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବ। ସେ କଲେ ନାହିଁ। ଏ 3000 ପିଲା ଏମାନେ କୁଆଡ଼େ ଯିବେ? ତେଣୁ ଯେଉଁ ଚୁକ୍ତିନାମା ହେଇଛି ସେ ଚୁକ୍ତିନାମା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏଇଟା ସମସ୍ତେ ପ୍ରାଣ ଦେବେ ବୋଲି ପିଲାମାନେ କହୁଛନ୍ତି, କିନ୍ତୁ ଏଠୁ ଫେରିକରି ଯିବାର ନାହିଁ।